ହଁ, ଆରେ କିଏ କିରେ? ଆମର ଏଇଟା ଘର। ହାଇ କରିଦିଅ ସବୁ, ହାଇ ହାଇ।
ଅତେ ଚାଲ ଗୁନୁ, ତୁ କ'ଣ କରୁଛୁ? ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଉ ଏଇନା ଟାଇମ୍ ହେଇଗଲି 8:30। ଆଜି ଭିଡ଼ିଓ 8:30ରେ ଷ୍ଟାର୍ଟ ହେଇଛି।
ଫୁଲେଇ, କ'ଣ କରୁଛୁ? କଳା ଲଗାଉଛୁ? ର, ମାମା କଳା ଲଗେଇଦବ। ରାଧା କଳା ଲଗେଇଦବ, ରାଧା କଳା ଲଗେଇଦେ। ହଁ, ତୁତି, ଆଉ ସେ ବସିକି ଲଗେଇଦବ। ହଁ, ମାମା ଏଇଠି ଅଛି। ପାଉଡ଼ର ଲଗେଇଦବ କଳାରେ। ଏ ମା, ତମେ ପାଉଡ଼ର ଲଗେଇବନି? ଏ ବୋପଲ, ଏ ଚୁନ୍ଦରୀ ହେଇଛି, ଚୁନ୍ଦଲି। ଆ କି ଲଗେଇବ କଳା, ହୋଇବ ସୁନ୍ଦରୀ। ମା, ଚୁନ୍ଦଲି କିଏ ହବ? ମା ବଡ଼ୁ ଫୁଲେଇ ବକେ, ମୁହଁ ଦେଖେ, ମୁହଁ ଦେଖେ। ଏ ଚୁନ୍ଦରୀ, ଚୁନ୍ଦଲି ମୁହଁଟା ମୋର ହେଇଯାଇଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳେ ଉଠିଲା ପରେ ମୋ ମୁହଁ ଦେଖନ୍ତୁ କେମିତି ଟିକେ ଫୁଲି ଫାଲି ଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗୁନୁ ଚୁନୁ ଷ୍ଟାର୍ଟ ପଳେଇ ଆସିଲେଣି ମାଆକୁ ଧରି ଧରିକି ଠେଙ୍ଗାରେ ବୁଲେଇ ବୁଲେଇ। ତ ଆଜିର ଇଣ୍ଟରେଷ୍ଟିଂ ହେଲା କି ସକାଳୁ ସକାଳୁ ବହୁତ ବଢ଼ିଆ ଜିନିଷଟା ହେବ। ଆମେ ଗୋଟେ ଝିଅମାନଙ୍କର ଗୋଟେ ମଗେଇଥିଲୁ ଗୋଟେ ଘରଟେ। ତ ଚାଲନ୍ତୁ, ଆକୁ ଅନବକ୍ସିଂ କରିବା ଆଉ ଗୋଟେ ପୁରା ଘର ବନେଇବା। ଆଉ ଦୁଇ ଜଣ ତା ଭିତରେ କେମିତି ଖେଳୁଛନ୍ତି ଦେଖିବା ପ୍ରଥମେ। ଏଇ ଘର କିଏ ଦରକାର? ତୁ କରିବୁ ଯେ ବାବାକୁ ଡାକେ, ବାବାକୁ ଡାକେ, ଧାକୁ ଡାକେ, ବାବାକୁ ଡାକେ କରିବା। ତ ଚାଲନ୍ତୁ, ଆଜିର ଅନବକ୍ସିଂ କରିବା ଛୁଆମାନଙ୍କର।
ଗୁନୁ, ସେଟା କାହା ଘର?
କାଲି ଠାରୁ ପଳେଇ ଆସିଥିଲା।
ଆଲେ, ତୁ ଆଗରୁ ଉଠୁନୁ। ହେଇ, ଆରେ ହେ, ଆଗରୁ ଉଠେ।
ଏ ହଜାଅନି କିଛି, ଘର ହେଇପାରିବନି ନହେଲେ। ଭାଇ, ଦେଖିଲ କେମିତି ହବ।
କାହା ଘର ସେଇଟା?
ଏଡ଼େ ଘର।
ସେ ଏଡ଼େ ଘର ଭିତରେ ତିନି ଜଣ ବସିଯିବେ।
ଆରେ ଶୁଣ, ଆଗ ସେଇ ଏଇଟା ନୁହଁ, ତଳ ବେସମେଣ୍ଟ।
ଛୋଟ, ତୁ ଆଗରୁ ଉଠୁନୁ।
ବହୁତ ଖାଲି ଜଏନ୍ କର। ଲାଲ ୟେଲୋ।
ନା।
ଦିଟା ନାଲି ଖେଳୁଛନ୍ତି।
ଉପରେ ଦିଆ ନା ତଳେ?
ର।
ଆଉ ଗୋଟେ ଘର, ଆଉ ନାଲି ଦିଟା ଜଏନ୍ କର।
ଆଉ ନାଲି ଦିଟା ଜଏଣ୍ଟ କର।
ଧନ, ତୁ କୋଉଠି ବଇଛୁ?
ସିଏ ତାକୁ ଦଉନୁ।
ହଁ, ହେଇଗଲା, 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 ହେଇଗଲା।
ହେଇଗଲା, ହେଇଗଲା। ହଁ, ଥାଉ, ତାକୁ ଦେଇଦେ, ସେ ଲଗଉନି ବାପ। ବସ।
ଏଇଟା ଛୋଟୁ।
ମଝିକି ରଖ ଗୋଟେ, ଦି ପଟେ ଦିଟା ଦେଇକି ମଝିକି ରଖ। ହଁ, ମଝି ଗୋଟେ ବାଟି ଦିଆ। ହଁ, ଦି ପଟେ ଦିଟା ଦେଇକି ମଝିକି ବାଡ଼ି
ଆଉ ଗୋଟେ।
ଆଲେ, ଘରେ ବସି ପଡ, ବସି ପଡେ।
ବସିଲେ, ବସିଲେ।
ଏପଟକୁ ଆସି ବସି ପଡେ।
ବସ, ବସ, ବୋହୁ, ବୋହୁ, ବୋହୁ।
ବସ, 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 ବସ।
ଯାହାକୁ ଡୁଡୁ କରିଦିଅ, ଡୁଡୁ କରିଦିଅ। କଣ କହିଦେଲା ଏବେ ଛୋଟ? କିଏ ରହିବ? ଟିକି କଣ? ଟିକି ମେହମାନ କହିଦେଲୁ।
ଆରେ ଧରନି।
ଆଲୋ ଗୁନି, ଯାଉନୁ ସେ ଘର ଭିତରକୁ।
ସେ ଘର ଭିତରକୁ ଯା।
ଯା।
ତତେ ଡାକୁଛି ଏଇଠି କହ ବୋଲି।
ମୁଁ ବସିବି, ମୁଁ ବସିବି।
ରୁହ, ତମେ ବସନି।
ମୁଁ ବସି, ମୁଁ ବସି।
ପୁଅକୁ ଧର, ପୁଅକୁ ଧର, ପୁଅକୁ ଧର, ପୁଅକୁ ଧର। ରାଗିଲା, ରାଗିଲା, ରାଗିଲା।
ରୁହ, ଆସ୍ତେ ବସ।
ଆରେ, ଆମର ଏଇଟା ଘର। ହାଇ କରିଦିଅ ସବୁ, ହାଇ ହାଇ।
ଦେଖ, ଦେଖ।
ହଉ, ରହ।
ଆରେ, ସେଇଠି ବସୁନୁ।
ଆମେ ଏଇଠି କରିବା ଘର କରିବା।
ସବୁବେଳେ ଡରୁଛି। ଟିକେ ସେଠିକି, ଆଉ ଟିକେ ସେଠିକି, ଆଉ ଟିକେ ସେଠିକି।
ଗୋଟେ ନମି ଦିଅ, ପୁଅକୁ ଧର, ପୁଅକୁ ଧର, ଦି ଜଣ ଯାକ ପୁଅ ଗଲା ଗଲା। ରାଧିକା, ଦେଖ ଦେଖ।
ରାଧିକା, କିଏ ଡାକୁଛି?
ରାଧିକା, ବ ଦେଖ।
ସେଇଠି ଶୋଇପଡୁନ ଦି ଜଣ ଯାକ, ଏପଟୁ ଅନେଇ ଶୋଇ।
ଆରେ, କ'ଣ ତମ ଦି ଜଣ ତା ଭିତରେ ବାହାରିବନି? କ'ଣ ଚୁଙ୍ଗୁଡ଼ି ତା ଭିତରେ ପଶିଗଲେଣି ପୁଣି? ଆରେ ଧନମାନେ, ଶୋଇବ। ଆରେ, ଇଏ କ'ଣ ଭିତରେ ବାହାରୁନି ଟୋଟାଲି? ଗୋଟେ ଘର ହେଇଗଲା ତାଙ୍କର, ରହିଲେ ଦି ଜଣ। ତା ଭିତରେ ସବୁ ଖେଳନା ପୁରେଇ ଦେଲେ ଦେଖିବେ ଆଉ।
ଦେଖ ଦେଖ, ଝରକା।
କୋଉ କଣକୁ ରଖିଦଉନ। କୋଉ କଣକୁ ରଖିଦଉନ?
ବାହାରିଗଲା, ବାହାରିଗଲା। ଏଇ ଦେ, ଏ ଓ ବୋଉ।
ପାଣି ଅଛି, ପାଣି ଦିଆ, ଶୋଇପଡ଼ିଲେ ପାଣିରେ ମୁଣ୍ଡ।
ଆରେ, କିଏ କିରେ?
ଦେଖୁନୁ, ଗୋଟେ ଦିନ ବ୍ଲକ୍ କଲେ ସରିବନି ପରା। ତା ଭିତରେ ଯାହା
କଣ ପରାପରି କଲେଣି ତା ଭିତରେ। ଏ ଗଳି ପଡ଼ିବୁ ଧନ, ତା ଭିତରେ ପଛ ପଟକୁ ଡାଇରେକ୍ଟ ତଳେ ପଡ଼ିବୁ।
ଚାଉମିନ ବନେଇବା। ଗରମ ପାଣି ଫୁଟିଗଲାଣି, ଟିକେ ତେଲ ପକେଇଦେବା ପାଣିରେ। ଏପଟେ ପ୍ରିୟା କାମ କରୁଛି, ଏପଟେ ଆମେ ଆଜି କରିଦେବୁ ଚାଉମିନ। ଏଇନା କାଟୁଛନ୍ତି।
କାଟୁଛି।
ଏବେ କ୍ୟାପ୍ସିକମ୍ କଟା ଚାଲିଛି ଆଉ ଏପଟେ ଚାଉମିନ ତ ପୁରା ସିଝିଗଲାଣି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ରେଡ଼ି ହେଇଗଲା କ୍ୟାପ୍ସିକମ୍, ପିଆଜ, ଟମାଟୋ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ପଛରେ ପଡ଼ିବ। ଆଉ ସୋୟାବିନ୍ ବଡ଼ି ଏଠି ସିଝିଗଲାଣି। ଚାଲନ୍ତୁ। ହଁ, ଗୋଟାକୁ ପଚାରୁଛ। ପିଆଜ ପଡ଼ିଗଲା, କ୍ୟାପ୍ସିକମ୍ ବି ପଡ଼ିଗଲା।
ଚାଲନ୍ତୁ, ଆମର ଆଜି ସକାଳର ବ୍ରେକଫାଷ୍ଟ ମ୍ୟାଗି ନୁହଁ, ଚାଉମିନ। କ'ଣ ଚାଉମିନ କହିଲ? ଚାଉମିନ ଖାଉଛୁ ଆମେ। ଆଉ ରାଧିକା, ତମେ ଖାଇବନି କି?
କହିଦେଲୁ କଣ ଖାଉଛୁ? ଚାଉମିନ।
ତ ସମସ୍ତେ ମିଶିକି ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଚାଲିଛି। ଫେଭରେଟ୍ ଜିନିଷ ଚାଉମିନ।
ତ ଆଜି ହେଉଛି ସଣ୍ଡେ। ଆଉ ଆ ପୂର୍ବରୁ ତ 3 ଦିନ ପୂର୍ବରୁ ଆମେ ଗୋଟେ ଫଟୋ ସୁଟ୍ର ଭିଡ଼ିଓ ଛାଡ଼ିଥିଲୁ। ସେଥିରେ ବହୁତ ସାରା କମେଣ୍ଟ ଆସିଥିଲା କି ଆପଣଙ୍କ ଏକା କଲେନି, ଭାଇ କାହିଁ ଏକା କରିଛନ୍ତି, ଭାଇ କାହିଁ କରିନାହାନ୍ତି? ତ ଆକ୍ଚୁଆଲି କ'ଣ ହେଇଛି ନା, ଭାଇ ତ ଆପଣ ଜାଣିଛନ୍ତି, ଖାଲି ସଣ୍ଡେ ଛଡ଼ା କେବେ ବି ରୁହନ୍ତିନି। ଆଉ ହଁ, କେବେ ଯଦି କିଛି ଏମିତି ପର୍ବପର୍ବାଣି ପଡ଼ିଲା ତ ଛୁଟି ଯଦି ଅଫିସ୍ ମିଳିଲା ତ ରୁହନ୍ତି। ତ ସେଦିନ ଭାଇ ନଥିଲେ। ତ ଆଜି ଯେହେତୁ ସଣ୍ଡେ, ଭାଇ ଅଛନ୍ତି, ଆମେ କହିଲୁ ଚାଲନ୍ତୁ ଭାଇଙ୍କ ସହିତ ମିଶିକି ଗୋଟେ ଫଟୋ ସୁଟ୍ କରିନେବା। ଆଉ ବାହାରକୁ ତ କୁଆଡ଼େ ଯାଇହେବନି, ଏକରେ ତ ବହୁତ ଜୋରସେ ଖରା, ଦୁଇରେ ଦୁଇଟା ଛୁଆ, ପୁଣି ଘରେ ରୋଷେଇ ଫୋଷେଇ, ତ ବାହାରକୁ ଯାଇହେବନି। ସେଇ ଛାତ ଉପରେ ଆଉ ବାରିଆଡ଼େ ଯିବା, ବାରିଆଡ଼େ କରିବା ଆଉ କିଛି ଘରେ ଉଠେଇ ନେବା।
ଆଜି ବାରିଆଡ଼େ ଯିବା।
ତ ଚାଲନ୍ତୁ ଯିବା, ଫଟୋ ଉଠେଇବା। ଆଉ ସେଥିରେ ତ ବହୁତ ସାରା ଭଲ ପାଇବା ଦେଇଥିଲା, ଆଉ ଏଥିରେ ବି ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଗୋଟେ ଗଛଟା ହେଇକି ସେ ପୁରା ଫଟେଇ ସାରିଲାଣି ଭଳି ଟୋଟାଲ। ଗୋଟେ ସବୁ ସଫା କରୁଛି, ତାକୁ ଗୋଟେ ବାଡ଼ କରିବି, ଏମିତି ଏମିତି କରିକି ଗୋଟେ ବାଡ଼ଟେ କରିବି, ନହେଲେ ସେ ଯୋଉ ଇଟା ଫିଟା ଆଣିକି ଇଟାରେ ଗଢ଼ିଦେଲେ।
ଚାଲନ୍ତୁ, ବାରିଆଡ଼େ ମୁଁ ପଳେଇ ଆସିଛୁ। ଆଉ ଇଏ କ୍ୟାମେରାରେ ଭିଡ଼ିଓ କରିଦେଉଛନ୍ତି, ଫଟୋ ବି ଉଠେଇ ନେଉଛନ୍ତି। ତ ମୁଁ ଏଥିରେ ଫଟୋ ସହ ଭିଡ଼ିଓ ସବୁ ଆଡ଼୍ କରିନେବି। ତ ଚାଲନ୍ତୁ, ସେମାନେ ଫଟୋ ଉଠେଇକି ଆସନ୍ତୁ। ବାହାରେ ଆକ୍ଚୁଆଲି ଖରା ହେଉଛି ବୋଲି ମୁଁ କବାଟ ପାଖେ ବସିଛି। ତ ଚାଲନ୍ତୁ, ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଧର, ଛାଡ଼, ଧର, ଛାଡ଼।
ଛାଡ଼ ଫଟୋ।
ଉଠୁନି।
ହେଇଗଲା।
ଇଏ ଗୋଟେ ସେକ୍ସନ ସରିଲା, ଆଉ ଘରେ ଦେଖିବେ ନା।
କର। ଏଠି ହାଇ କର, ଆମେ ଫଟୋ ଉଠେଇବୁ।
ହାଇ କର, ହାଇ କର। କଣ କରୁଛ? କଣ କରୁଛ?
ଏମିତି ଧରିବୁନି ଦିଟା।
ଇଏ ମନକୁ ମନ କଣ୍ଢେଇ ଧରିକି ପଳେଇଲା। କହିଲା ବାପା ପୋଜ୍ ନେଇଛନ୍ତି, ମୁଁ ଗୋଟେ ପୋଜ୍ ନେବି।
ନା, ମନକୁ କଣ୍ଢେଇ ମାରି ମସି।
ଚାଲନ୍ତୁ, ଆଜି ତ ସଣ୍ଡେ, ସେଥିପାଇଁ ଟିକେ ମଟନ୍ ନେଇକି ଯାଉଛୁ। ଘରେ ସମସ୍ତେ ଅଛୁ, ମିଶିକି ଖିଆପିଆ କରିବୁ। ମଟନ୍ କିଣା ହେଇଗଲା, ଚାଲନ୍ତୁ ଯିବା। ତ ଚାଲନ୍ତୁ, ମଟନ୍ ନେଇକି ପଳେଇ ଆସିଲି ଆଉ ଭଲସେ ରେସିପିଟା କରିଦେବା, ତ ସମସ୍ତେ ମିଶିକି ଖିଆପିଆ କରିବା। ତ ଇଏ ଆମର ମଟନ୍, ଅଧ କିଲୋ ମଟନ୍ ଆଣିଛି, ବେଶୀ ଆଣିନି, କାହିଁକିନା ମଟନ୍ ତ କମ୍ ଖାଇବେ। ତାପରେ ଏ ସବୁ ମସଲା ମସଲି ରେଡ଼ି। ଚାଲନ୍ତୁ, ଆଜିର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଆମର ମଟନ୍ ପୁରାପୁରି କଲର୍ ବଢ଼ିଆ ଆସିଛି। ମଟନ୍ଟା ସିଝିବ ମଟନ୍ଟା। ତ ଚାଲନ୍ତୁ, ଘୋଡ଼େଇ ଦେବା।
ମୋତେ ଭୋକ ଲାଗିଲା, ଜଲ୍ଦି ଖାଇଦେଲି, କାହିଁକିନା ସେପଟେ ଲେଟ୍ ହେବ ହେଲାଣି, ଲେଟ୍ ହେଲାଣି ତ, କିନ୍ତୁ ଜୋର ଭୋକ ହେଲା।
ଚାଲନ୍ତୁ, ଆଜି ଦ୍ୱିପହରେ ଭାଉଜ ଖାଇକି ସେପଟେ ଛୁଆଙ୍କୁ ଧରିକି ବସିଛନ୍ତି ଆଉ ଆମେ ଏପଟେ ପୁରା ମଟନ୍ ତରକାରୀ ଭାତ ଖିଆ ହେଉଛି ସାଲାଡ଼ ସହିତ। ଆଉ ମାମା କହିଲା ମୋତେ, ମାନେ ମାମା ଆକ୍ଚୁଆଲି ପୁରା ନ ସିଝିଲେ ଭଲ ଲାଗେନି। ମୁଁ ତାକୁ ଡବଲ୍ ଆଉ ଥରେ ସିଝେଇକି ନେଇକି ଆଇଲି। ଆଉ ଥରେ ରୋଷେଇ କଲି, ତା ଦେହରେ ପୁଣି ଆଉ ଥରେ ସିଝେଇଲି, ତାପରେ ନେଇକି ଆଇଲି। ଏବେ ସିଝି ତ ମାମା? ହାଁ, ଚାଲନ୍ତୁ ଖିଆ ପିଆ କରିବା। ଆଉ ଜଣେ ଗୋଟେ ଉଠଉଛି ବସିକି, ମାମା ସେପଟେ ଖାଉଛି, ଭାଇ ସେପଟେ ଖାଉଛନ୍ତି। ଚାଲନ୍ତୁ, ଭିଡ଼ିଓଟା ତ ଦେଖିଲେ, କେମିତି ଲାଗିଲା ଜଣେଇବେ। ଆଉ ଗୁନଚୁନଙ୍କ ଘର କେମିତି ଲାଗିଲା ସେଇଟା ଖାସ୍ କରି ଜଣେଇବେ। ସେମାନେ ତ ଦୁଇ ଜଣ ବହୁତ ଖୁସି ହେଉଛନ୍ତି, ଘର ଛାଡ଼ୁନାହାନ୍ତି ଟୋଟାଲ୍। ଆଉ ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାର ଥିଲା କି ଭାଉଜଙ୍କର ଫଟୋସୁଟ୍ ପାଇଁ ଆମେ କୁଆଡ଼େ ବାହାରକୁ ଯାଇନୁ। ଆମେ ନିଜ ମାନେ ବାରି ପଛପଟେ, ଆଉ ମୁଁ ନିଜେ ହିଁ କ୍ୟାମେରାରେ ସୁଟିଂ କରିଛି। ତ କେମିତି ଲାଗିଥିଲା ସେ ଭିଡ଼ିଓଟା କମେଣ୍ଟ କରିବେ, କାହିଁକିନା ମୁଁ ହିଁ ସବୁ ଏଡ଼ିଟିଂ, ସୁଟିଂ ଫୁଟିଂ ସବୁ କରିଥିଲି। ତ ଆପଣ ଭାବୁଥିବେ ମୁଁ କୁଆଡ଼େ ବାହାରକୁ ଲୋକେସନକୁ ଯାଇକି ଆମେ ସବୁ ଏମିତି କରିଛୁ, ସେ କିଛି ବି ନାହିଁ, ସବୁ ଘର ଘରେ ଆଉ ସବୁ ଘର ଲୋକେସନରେ ହେଇଥିଲା। ତ ଚାଲନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।